ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜର ଆଲୋଚନା କାର୍ଯ୍ୟକ୍ରମକୁ। ମୁଁ ଦୀପ୍ତି। ଆମ ସହିତ ଅଛନ୍ତି ଧର୍ମଶାଳାର ସଂଗ୍ରାମୀ ନେତା ଶ୍ରୀଯୁକ୍ତ ବେହୁରା ମହୋଦୟ। ତାଙ୍କ ସହିତ ସିଧାସଳଖ କଥା ହେବା। ନମସ୍କାର, ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜକୁ।
ଧନ୍ୟବାଦ।
ଆଜ୍ଞା, କେମିତି ଅଛନ୍ତି ଏ ଯୋଉ କାଳ ବୈଶାଖ ଯୋଉ ଗରମ ଦିନରେ?
ଏମିତି ଅଛି। ଧର୍ମଶାଳାରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ହେତୁ ଜଳକଷ୍ଟରେ ଲୋକମାନେ ଅଛନ୍ତି, ନାହିଁ ନଥିବା ଅବସ୍ଥାରେ ସମ୍ମୁଖୀନ ହେଉଛନ୍ତି ଏବଂ ବହୁ ଜାଗାରେ ମଧ୍ୟ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଥିଲେ ମଧ୍ୟ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଭଳି ଭାବେ ନରମ ମନୋଭାବ ପୋଷଣ କରୁଛି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାରେ, ସମଗ୍ର ଧର୍ମଶାଳାର ଯେଉଁ ଗୋଟେ ପଟେ ପାହାଡ଼ ପର୍ବତ ଅଞ୍ଚଳ ଏବଂ ଅନ୍ୟପଟେ ନଦୀ ନାଳ ଘେରା ଅଞ୍ଚଳ ରହିଛି, କିନ୍ତୁ ପାହାଡ଼ ପର୍ବତ ଅଞ୍ଚଳରେ ବର୍ତ୍ତମାନ ଜଳକଷ୍ଟ ଦେଖାଦେଇଛି ଏବଂ ଗୋଟିଏ ପଟେ ଧର୍ମଶାଳା ବିକାଶର ପ୍ରୟୋଗଶାଳା କହୁଥିଲା ବେଳେ ବର୍ତ୍ତମାନ ଦୁର୍ନୀତିର ପ୍ରୟୋଗଶାଳାରେ ଧର୍ମଶାଳା ପରିଣତ ହୋଇଛି, ଯାହାଫଳରେ ଆଜି ଲୋକମାନଙ୍କୁ ମାନେ ସାମାନ୍ୟ ଜଳ, ପାନୀୟ ଜଳ ଯୋଗାଇବାରେ ମଧ୍ୟ ପ୍ରଶାସନ ବିଫଳ ହୋଇଛି। ଏଥିନେଇ ମୁଁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଆଜି ମୁଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ମଧ୍ୟ ମୁଁ ଆଜି ଏ ବିଷୟରେ ଅବଗତ କରାଇଛି ଏବଂ ତାଙ୍କ ଦୃଷ୍ଟିକୁ ଆଣିଛି। ଆଉ ଯଦି ଏହାର ସୁଫଳ ସେମାନେ ଯଦି କିଛି କାମ ନ କରନ୍ତି ଲୋକଙ୍କ ପାଇଁ ପାନୀୟ ଜଳ ଯୋଗାଇବାରେ, ଆମେ ବାଧ୍ୟ ହୋଇକରି ଆଇନର ଦ୍ୱାରସ୍ଥ ହେବୁ ବୋଲି ମୁଁ ସୂଚେଇ ଦେଉଛି।
ଧର୍ମଶାଳାରେ ଯେତେବେଳେ ବିରୋଧୀମାନଙ୍କର ସ୍ୱର ବନ୍ଦ ହେଇଯାଇଥିଲା, ଏକ ତରଫରେ ଏକତରଫା ଶାସନ ଚାଲିଥିଲା ବିଜେଡି ବିଜୁ ଜନତା ଦଳର, ସେତେବେଳେ ଧୀରେ ଧୀରେ ଆପଣ ଆପଣଙ୍କର ସ୍ୱରକୁ ଶାଣିତ କରିଛନ୍ତି। ଏଇ ଯୋଉ ସ୍ୱର ଶାଣିତ କରିଛନ୍ତି, ତା ପଛରେ ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଧର୍ମଶାଳାରେ ଆପଣ ଯେଉଁଠି ଗୋଟିଏ ଚୋଟା କୋଦାଳରେ ଯଦି ଗୋଟିଏ ଚୋଟା ପକାଇବେ, ସେଠି ଦୁର୍ନୀତିର ଗନ୍ଧ ବାହାରିବ। ଆଉ ଯାହାକୁ ନେଇକରି ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ଦୀର୍ଘ 27 ବର୍ଷ ଧରି ଏ ଦଳରେ ମୁଁ କାମ କରୁଅଛି ଏବଂ ମୁଁ ଜଣେ ସୂଚନା ଅଧିକାର କର୍ମୀ। ମୋର ପ୍ରଫେସନ୍ ହେଉଛି ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ଆଣେ ଏବଂ ସେ ତଥ୍ୟକୁ ତର୍ଜମା କରେ। ଆଉ ଯଦି କୌଣସି ଜାଗାରେ କିଛି ଦୁର୍ନୀତିର ଗନ୍ଧ ମୁଁ ବାରିଲି, ତାକୁ ନେଇକରି ବିଭିନ୍ନ ସମୟରେ ତହସିଲ ଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଯାଏ। ଜିଲ୍ଲାପାଳ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ଆମେ ବାଧ୍ୟ ହୋଇକରି ଲୋକାୟୁକ୍ତ କଥା କୁହନ୍ତୁ, ହାଇକୋର୍ଟ କଥା କୁହନ୍ତୁ, NGT କଥା କୁହନ୍ତୁ, ସୁପ୍ରିମକୋର୍ଟ ବି ମଧ୍ୟ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି ଏବଂ ଯାଇଛି ମଧ୍ୟ। ଆମେ ଏକାଧିକ ବାର ମୁଁ ସୁପ୍ରିମକୋର୍ଟରେ ମାମଲା କରିଛି। ଆଉ ଓଡ଼ିଶାର ସର୍ବାଧିକ କେସ୍ ମୁଁ ପ୍ରାୟ ଓଡ଼ିଶା ହେଇସାରିଛି। ତେଣୁ ମୁଁ ସଦାବେଳେ ଏ କଥା କରୁଛି। ଧର୍ମଶାଳାର ଅନେକ ଲୋକ ମଧ୍ୟ ଏ କଥା କରୁଛନ୍ତି, ମୁଁ ଏକା କରୁଛି ବୋଲି କହିବା କଥା ନୁହେଁ। ଅନେକ ଲୋକ ମଧ୍ୟ ଏ ଦୁର୍ନୀତି।
ଧର୍ମଶାଳା ହେଉଛି ପ୍ରାକୃତିକ ସମ୍ପତ୍ତିର ଗନ୍ତାଘର, ଯୋଉଠି ବିରାଟ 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 ପାହାଡ଼ ଅଛି ଆଉ ସେ ପାହାଡ଼ରୁ ବହୁ ମୂଲ୍ୟବାନ କଳା ପଥର ମଧ୍ୟ ବାହାରେ। ତାକୁ ବିରୋଧ ଏଠି କଳା ପଥର ଲୁଟେରା ମାନେ ଜୋରଦାର ଭାବରେ ମାତିଥିଲା ବେଳେ ତାକୁ ଆପଣ ବିରୋଧ କରିଛନ୍ତି। ବିରୋଧ କରି ମଧ୍ୟ ନିକଟ ଅତୀତରେ ଆପଣ ବୋମା ମାଡ଼ର ଶିକାର ହେଇଛନ୍ତି। ତାପରେ ବି ଆପଣ ଆପଣଙ୍କର କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। କ'ଣ କହିବେ ତା ଉପରେ?
ଦେଖନ୍ତୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀ 6ଟି ଜୋନରେ ବିଭକ୍ତ। ତା ଦେହରୁ 3ଟି ଜୋନ୍ ବର୍ତ୍ତମାନ କଳାପଥର ପ୍ରାକୃତିକ ସମ୍ପଦରେ ଭରପୁର ରହିଛି। ଅନ୍ୟପଟରେ ନଦୀ ନାଳ ବିଲ ବାଡ଼ି ରହିଛି। କିନ୍ତୁ ଏଭଳି ନିର୍ବାଚନ ମଣ୍ଡଳୀ ଆଉ ଓଡ଼ିଶାରେ କେଉଁଠି ନାହିଁ। କିନ୍ତୁ ଶାସକ ଦଳ ଏବଂ ଶାସକ କଳ ମିଳିତ ଭାବେ ହାତ ମିଳେଇ ଏ ପ୍ରାକୃତିକ ସମ୍ପଦକୁ ଦୈନନ୍ଦିନ ଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି, ଯାହାକୁ ବିରୋଧ କରିକିରି ଆଗାମୀ ପ୍ରାୟ 2 ଦଶନ୍ଧି ଧରି ମୋର ଏ ସଂଗ୍ରାମ ଜାରି ରହିଛି। ଇତିମଧ୍ୟରେ ଅନେକ ଅଫିସର, ଅନେକ କର୍ମଚାରୀ ମଧ୍ୟ କୋର୍ଟର ଦଣ୍ଡିତ ମଧ୍ୟ ହେଇଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ ହେଇଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ପ୍ରମାଣିତ ମଧ୍ୟ ହେଇଛି। କିନ୍ତୁ ଇତିମଧ୍ୟରେ 2021 ମସିହା ମାର୍ଚ୍ଚ ମାସ 27 ତାରିଖ ଦିନ ଶାସକ ଦଳର ନେତୃତ୍ୱଙ୍କ ଦ୍ୱାରା ପ୍ରାୟୋଜିତ ମାନେ ସୁପାରି କିଲର ମାନେ ମୋତେ ହତ୍ୟା କରିବା ପାଇଁ ବମିଂ କରିଥିଲେ। ତାପରେ ମୁଁ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଧର୍ମଶାଳାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ମୋ ପ୍ରତି ଥିବା ସ୍ନେହ ଶ୍ରଦ୍ଧାରୁ ମୁଁ ବଞ୍ଚି ଯାଇଥିଲି। ମୁଁ ଦେଖିଲି ଯେ ମରି ମରି ସବୁଦିନ ମରି ମରିକିରି ବଞ୍ଚିବି ନା ମାରି ମାରିକିରି ବଞ୍ଚିବି। ନିଷ୍ପତ୍ତି ନେଲି ନା ଜୀବନ ଥିଲା ପର୍ଯ୍ୟନ୍ତ ସଂଗ୍ରାମ ଅବ୍ୟାହତ ରଖିବି। ମୁଁ ମରି ମରିକିରି ବଞ୍ଚିପାରିବିନି, ମାରି ମାରିକିରି ବଞ୍ଚିବି, ଯେଉଁଦିନ ଯାହା ହେବ ଦେଖାଯିବ। ସେଥିପାଇଁ ମୁଁ ପୁଣି ପୁନର୍ବାର ମୋର କର୍ମକ୍ଷେତ୍ରକୁ ଫେରିଛି ଏବଂ ଯାହା ଯେଉଁଠି ଦୁର୍ନୀତି ନୀତି ମୁଁ ସକ୍ଷମ ମୁତାବକ ମୁଁ ତାକୁ ଚେଷ୍ଟା ଅଛି।
ଧର୍ମଶାଳାରୁ ଏମାନେ ମାଫିଆ ରାଜ ହଟେଇ ଦେବା ପାଇଁ। ଆଉ ମୋର ଆତ୍ମବିଶ୍ୱାସ, 2024 ହେଉଛି ତାଙ୍କର ଶେଷ ସମୟ। 2024ରେ ଏମାନଙ୍କର ଅନ୍ତ ଘଟିବ। ଏମାନେ
କାର୍ଯ୍ୟକାରିଣୀ ବୈଠକ ବସିଥିଲା ସ୍ଥାନୀୟ ଓଳାଶୁଣୀ ଗୁମ୍ଫାରେ। ସେଥିରେ ଆପଣମାନଙ୍କୁ ଜିଲ୍ଲା ନେତୃତ୍ୱ ମାନେ ଉପରେ ଚେୟାର ଦେଇନଥିଲେ। ଆପଣଙ୍କ ଯେଉଁ ଦୃଢ଼ ନେତୃତ୍ୱ ଅଛି, ବାରମ୍ବାର ବିରୋଧ କରିବା ଶୈଳୀକୁ ବୋଧେ ଜିଲ୍ଲାର ନେତୃତ୍ୱ ସହି ପାରୁନାହାନ୍ତି, ତାଙ୍କ ଦେହକୁ ସହୁନି, ସେଥିପାଇଁ ଆପଣଙ୍କୁ ଟିକେ କଣ ଠେସା କରୁଛନ୍ତି। କ'ଣ କହିବେ ତା ଉପରେ ଆପଣ?
ନାଇଁ, ଶୁଣନ୍ତୁ, କ'ଣ ଠେସା କାହିଁକି କରିବ? ଦେଖନ୍ତୁ, ଆମେ କାମ କରୁଛୁ। କାମ କରିବା ଭିତରେ ଆମ ଭିତରେ ଯେତିକି ଆମେ ଜାଣିଛୁ କି ଆମର ଯେତିକି ଜ୍ଞାନ ଗାରିମା ଭିତରେ, ଦକ୍ଷତା ଭିତରେ ଆମେ ବିଭିନ୍ନ ସମୟରେ ଦୁର୍ନୀତିକୁ ନେଇ ଲୋକଲୋଚନକୁ ଆଣୁଛୁ ଏବଂ କୋର୍ଟରେ ପହଞ୍ଚୁଛୁ। ଯଦି କେହି ଦୋଷୀ ପ୍ରମାଣିତ ହେଲା, ଯେମିତି ନିକଟ ଅତୀତରେ ବିଦାୟୀ ଜିଲ୍ଲାପାଳ ରଞ୍ଜନ ଦାସ ଯେମିତି ହଜାର କୋଟି ଟଙ୍କା ଦୁର୍ନୀତିରେ ଲିପ୍ତ ରହିଲେ, ସେ ନେଇକରି କାମ ହେଇଛି। ଆଉ ଆପଣ ଯେଉଁ କହୁଛନ୍ତି ଜିଲ୍ଲାରେ କୌଣସି କଥା ନାହିଁ, ମୁଁ ପଦପଦବୀରେ ନାହିଁ। ଜିଲ୍ଲାରେ ଯେଉଁମାନେ ବଡ଼ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଉପରେ ବସିବେ ନା, ଆମକୁ କାହିଁ ଉପରେ ବସିବାର କ'ଣ ଆମର ସେସବୁ କିଛି କଥା ନାହିଁ। ତେଣୁ ଆମେ ଅଛୁ, ମୁଁ କାମ କରୁଛି, ଅଛି।
2019 ମସିହାରେ ଆପଣ ଟିକେଟ୍ ପାଇଁ ଆଶାୟୀ ଥିଲେ। ଯଦି 2024 ମସିହାରେ ପାର୍ଟି ଆପଣଙ୍କୁ ଭରସା କରି ଟିକେଟ୍ ଦିଏ, ତାହେଲେ ଧର୍ମଶାଳାକୁ ଆପଣ କିପରି ଦେଖିବେ?
ଦେଖନ୍ତୁ, ଧର୍ମଶାଳାର ବର୍ତ୍ତମାନ ପରିବର୍ତ୍ତନର ହାୱା ବହିଲାଣି। ମୁଁ 2019ରେ ଥିଲି, ଦଳ ମୋତେ ଅପେକ୍ଷା କରିବାକୁ କହିଥିଲେ। ମୋର ବିଶ୍ୱାସ 2024ରେ ମୋ କଥା ନିଶ୍ଚୟ ପାର୍ଟି ରଖିବ ଏବଂ କାରଣ ମୁଁ ସେଇ ହିସାବରେ କାମ ମଧ୍ୟ କରୁଛି। ମୁଁ କୌଣସି ଦିନ ବିଶ୍ରାମ ନେବା ବା ମୁଁ କୁଆଡ଼େ ଅନ୍ୟ କୌଣସି କାମ, ମୁଁ ସକାଳୁ ଉଠିଲେ ମୁଁ 12-13 ଘଣ୍ଟା ଦଳ ପାଇଁ କାମ କରୁଛି। ଧର୍ମଶାଳାର କେମିତି ହିତ ପାଇଁ କାମ କରୁଛି, ଧର୍ମଶାଳାର ସୁରକ୍ଷା, ପ୍ରାକୃତିକ ସମ୍ପଦକୁ କେମିତି ସୁରକ୍ଷା ଦେଇହେବ, ଯେମିତି ସେ ପାନୀୟ ଜଳ ପ୍ରକଳ୍ପ କଥା ହେଉ କିମ୍ବା ମନରେଗା, ପ୍ରଧାନମନ୍ତ୍ରୀ ପଠାଉଥିବା ମନରେଗା ଯୋଜନାରେ ଅର୍ଥ ହଡ଼ପ କଥା ହେଉ କିମ୍ବା ବିଭିନ୍ନ ଚତୁର୍ଦ୍ଦଶ ଅର୍ଥ କମିଶନ ହଡ଼ପ କଥା, ମୁଁ ବିଭିନ୍ନ ଯୋଜନାରେ ଯେଉଁଭଳି ଭାବେ ଦୁର୍ନୀତି ଘଟୁଛି ତାକୁ ମୁଁ ଲୋକଲୋଚନକୁ ଆଣୁଛି, ଯାହାକି ସାରା ଓଡ଼ିଶାରେ ମଧ୍ୟ ଏଠି କୌଣସି ଏଭଳି କାମ ହେଉନାହିଁ। ତେଣୁ ମୁଁ ଭାବୁଛି ପାର୍ଟି ମୋ ପ୍ରତି ନିଶ୍ଚିତ ବିଚାର କରିବ, ମୋ କଥା ନିଶ୍ଚୟ ବିଚାର କରିବ ବୋଲି ମୋର ଆତ୍ମବିଶ୍ୱାସ, ଦୃଢ଼ ଆତ୍ମବିଶ୍ୱାସ ଅଛି।